ଆଜିର ବ୍ରେକିଂ ନ୍ୟୁଜ୍, ସ୍ୱାମୀ ମୋର ବନିଲେ ଗୁପଚୁପ ବାଲା, ଗୁପଚୁପ ବାଲା, ଗୁପଚୁପ ବାଲା। ଜାଣିବାକୁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳୁ ସକାଳୁ ଆଜି ମୋର ରକ୍ତଦାନରେ ଆରମ୍ଭ ହେଇଥିଲା। ରକ୍ତଦାନ ମାନେ ମୋ ରକ୍ତ ଯାଇଛି ପରୀକ୍ଷା ହେବା ପାଇଁ, ଯେହେତୁ ଦେହ ଖରାପ ଅଛି। ତ ଘରକୁ ଆସିକି ବ୍ଲଡ଼ ନେଇଯାଇଥିଲି। ସେଇ ଭିତରେ ପୂର୍ବିକ ଡରିକି ଛାନିଆ ହେଇଥିଲା, ମାମାର କ'ଣ ହେଇଛି ଭାବିକି। ତାକୁ ଗୋଟେ ନେଲ୍ ପଲିସ୍ ମିଳିଯାଇଛି। ଏପଟେ ବସିକି ଝିଅ ପିଲା ଭଳିଆ ସଜ ହେଉଛି, ହାତ ଗୋଡ଼ ମୁହଁରେ ଲଗେଇ ଦେଇଛି, କହୁଛି ମୁଁ ଟୀକା ଲଗେଇଦେଲି। ଦେନ୍ ମୋ ପୁଅ ଏତେ ସାହାଯ୍ୟ କରି, ଏତେ ସାହାଯ୍ୟ କରି ଯେ ମାମା ଶାଗ ବାଛୁ ବାଛୁ ପୂର୍ବିକି ବସିକି ସବୁ ଶାଗ ବାଛି ଦେଉଛି। ଡାଙ୍ଗଟାକୁ ପକେଇ ଦେଉଛି ଏପଟେ, ପତ୍ରଟାକୁ ତଳେ ଫୋପାଡ଼ି ଦେଉଛି। ବଢ଼ିଆ ଶାଗ ବାଛୁଛି ମୋ ପୁଅ। ନା ନା, ଏଥର ଠିକ୍ ବାଛିଲା। ଦେନ୍ ଯେଉଁ ବନେଇଥିଲି ତା ପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍, ସେ ଆରଟା ତ ଟିକେ ଟିକେ ଖାଇଥିଲା, ଏଇଟା ଖିଆ ହେଇନଥିଲା, ତ ଏଇଟା କାଢ଼ିକି ତାକୁ ଟିକେ ଦେଇ ଦେଇଥିଲି। ମୁଁ ଟିକେ ଚା ପିଇ ଦେଇଥିଲି। ଦେନ୍ ପୂର୍ଭିକ ଯାଇକି ତା ବାପାକୁ ତଳେ ଗଡ଼େଇ ଦେଇକି ତାଙ୍କ ଚା କପ୍ ନେଇ ଆସିକି ବିସ୍କେଟ୍ ଚା ଏଠି ଖାଉଛି, ପୁରା ବଡ଼ ଛୁଆଙ୍କ ଭଳିଆ।
लेकिन ये साला कर क्या रहा है यहाँ पे?
ତା ବାପା ଟିକେ ମାଗିଦେଲେ ଯେ ମୋତେ ଟିକେ ଚା ଦେ, କୁଟି ଦେଉଛି ବାଡ଼ିଆ ବାଡ଼ି କରିକି, କାମୁଡ଼ା କାମୁଡ଼ି କରିକି। ଏମିତି କାମୁଡ଼ିଲା ଯେ ହାତ ମୁଁ 2 ମିଟର କି 3 ମିଟର ଦୂରରେ ବସିକି ବି ମୋତେ ଦେଖାଯାଉଛି। ଏତେ ଜୋରେ ହାତ କାମୁଡ଼ିକି ପୁରା ଦାଗ କରିଦେଲା। ଲଞ୍ଚ କରିକି ରେଷ୍ଟ କଲା ପରେ ଇଭିନିଂରେ ଟିକେ ପୁଣି ଆଜି ବି ଫୁଟ୍ ସ୍ପା ହେଉଥିଲା। ପୂର୍ବିକି ଆଜି ମୋ କୋଳରେ ବସି ପଡ଼ିଥିଲା। ଛୁଟି ଦିନ ମାନେ ଟିକେ ଫୁଟ୍ ସ୍ପା ତ बनता है यार। ମେସିନ୍ଟା ଆସିଛି, ଆଉ କ'ଣ ମନକୁ ନା କ'ଣ? ମେସିନ୍ ଆଣିକି ଯଦି ତାର ଉପଯୋଗ ନ କରିବା, ଲାଭ ନାହିଁ। ଲୋଭରେ ଥୋଇଲେ କ'ଣ ହେବ? ସରୁ ବ୍ୟାଟେରୀ ସରିଲେ ଆଉ ଗୋଟେ ବ୍ୟାଟେରୀ ପକେଇବା।
शाबाश बेटा।
ଏଇ ଭାବନାରେ ଭାବି ମୁଁ ଆଜି ଫୁଟ୍ ସ୍ପା ପ୍ରାୟ ଅଧଘଣ୍ଟା କରିଦେଇଥିଲି। ଦେନ୍ ଇଭିନିଂରେ ମୋ ସ୍ୱାମୀ ଗୁପଚୁପ୍ ଆଣି ଦେଇଛନ୍ତି ମୋତେ ନ କହିକି। ତ ମୁଁ କହିଲି, ମୋତେ ଦୋକାନରେ ଠିଆ ହେଇକି ଖାଇବା ହିଁ ପସନ୍ଦ, ଘରେ ଖାଇବାକୁ ପସନ୍ଦ ନୁହଁ। ସ୍ୱାମୀ କହିଲେ ଏଇ ଗୋଟେ କଥା, ଚୁଟକି ବଜେଇ ମୁଣ୍ଡରେ ଗୋଟେ ପଲିଥିନ, ହାତରେ ଗୋଟେ ପଲିଥିନ ପୁରେଇ କହିଲେ, ଦେଖ ମୁଁ ହେଇଗଲି ଦୋକାନୀ, ତୁ ଏବେ ଠିଆ ହ ଧରିକି ଦନା, ତୋତେ ଦେଇ ଚାଲିବି, ତୁ ଖାଇ ଚାଲିବୁ। ମୁଁ ସିନା ନିଶ୍ଚିନ୍ତରେ ଖାଇଦେଲି ଗୁପଚୁପ୍, ହେଲେ ମୋ ପୁଅ କ'ଣ ଖାଇବ ଭାବି ତା ପାଇଁ ଟିକେ ମୁଁ ଚିଲା ବନେଇଦେଲି। ଯାଉଛି ତାକୁ ଖୋଇବି। ରହିଲି ବା।